ବଦନାମ ହେଉଛି ଇଣ୍ଡଷ୍ଟ୍ରି। ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ପ୍ରକୃତି ମିଶ୍ରଙ୍କର ଯେଉଁ ବଡ଼ ଅଭିଯୋଗ ରହିଥିଲା, ବିସ୍ଫୋରକ ବୟାନ ସେ ଗତକାଲି ରଖିଥିଲେ, ଯେଉଁଭଳି ଭାବରେ ଓଲିଉଡରେ କାଷ୍ଟିଂ କାଉଚ୍ ସମ୍ପର୍କରେ ଅଭିଯୋଗ ଆଣିଥିଲେ, ତାଙ୍କ ଅଭିଯୋଗ ଉପରେ ସଞ୍ଜୟ ନାୟକ ଜବାବ ରଖିଛନ୍ତି। କହିଛନ୍ତି, ପ୍ରକୃତି ମିଶ୍ର ଆଉ ଜଣେ ଅଭିନେତ୍ରୀ ମୋ ନାଁରେ ମିଛ ଅଭିଯୋଗ ଆଣିଛନ୍ତି। ଦୁଇ ଅଭିନେତ୍ରୀଙ୍କ ନାଁରେ ମାନହାନି ମକଦ୍ଦମା କରିବେ ବୋଲି ସଞ୍ଜୟ ନାୟକ କହିଛନ୍ତି। ସଞ୍ଜୟ ନାୟକ କ'ଣ ସମସ୍ତେ ଜାଣନ୍ତି ବୋଲି କହିଛନ୍ତି। ବାବୁସାନ ମାମଲାରେ ମୋ ଉପରେ ପ୍ରକୃତି ରାଗ ରଖିଥିଲେ, ମୁରବୀ ଭାବରେ ମୁଁ ସାହାଯ୍ୟ କରିଥିଲି, କାହା ଘର ଭାଙ୍ଗିନି ବୋଲି ସେ କହିଛନ୍ତି। ଅଭିଯୋଗ ପଛରେ ତଥାକଥିତ ଦଲାଲ ଅଛନ୍ତି ଆଉ ସତ କହିଲେ ଛାତି ଫାଟେ ବୋଲି ମଧ୍ୟ ସଞ୍ଜୟ ନାୟକ ଆଜି ଯେଉଁ ପ୍ରେସମିଟ୍ କରିଥିଲେ, ସେଇଥିରେ ସେ ସୂଚନା ଦେଇଛନ୍ତି। ମୁଁ ଯାହା କହେ ଫେସ୍ ଟୁ ଫେସ୍ କହେ ବୋଲି ମଧ୍ୟ ସେ ଜୋର ଦେଇ କହିଛନ୍ତି। ଗୋଟିଏ ଗ୍ରୁପ୍ ମୋତେ ବଦନାମ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ସଞ୍ଜୟ ନାୟକ ବଡ଼ ଅଭିଯୋଗ ଆଣିଛନ୍ତି। ମୋ ବିରୋଧରେ ପ୍ରମାଣ ଥିଲେ ଦେଖା, ଏଭଳି ମଧ୍ୟ କହିଛନ୍ତି। ତାର ପ୍ରମାଣ ସନ୍ଧ୍ୟାରେ ବରଂ ଓଡ଼ିଶାବାସୀଙ୍କୁ ଦେବି ବୋଲି ବି କହିଛନ୍ତି। ଗତକାଲି ସଞ୍ଜୟ ନାୟକଙ୍କ ନାଁରେ ପ୍ରକୃତି ଆଣିଥିଲେ କାଷ୍ଟିଂ କାଉଚର ସାଂଘାତିକ ଅଭିଯୋଗ ଏବଂ ସଞ୍ଜୟ ନାୟକଙ୍କ ସାମ୍ବାଦିକ ସମ୍ମିଳନୀ ପରେ ପରେ ମୁହଁ ଖୋଲିଛନ୍ତି ଆଉ ଜଣେ ଅଭିନେତ୍ରୀ ଜସ୍ମିନ ରଥ। ସଞ୍ଜୟ ନାୟକ ମିଛ କଥା କହୁଛନ୍ତି ବୋଲି କହିଛନ୍ତି। ସେ ତାଙ୍କୁ ହୋଟେଲକୁ ଡାକିଥିଲେ ବୋଲି କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ନିଜ ମୁହଁରେ ସେ ମାନିଛନ୍ତି ମୋତେ ରିଜେକ୍ଟ କରିଥିଲେ ବୋଲି। ସେ କ'ଣ କେସ୍ କରନ୍ତୁ କରୁଛନ୍ତି କରନ୍ତୁ, ଏ କଥାଟି ମଧ୍ୟ ଜାସ୍ମିନ କହିଛନ୍ତି। ମୁଁ ଆଉ ମୋ ପରିବାର ଲୋକେ ମଧ୍ୟ ଆଇନର ଆଶ୍ରୟ ନେଇପାରିବ ବୋଲି ଅଭିନେତ୍ରୀ ଜସ୍ମିନ ରଥ କହିଛନ୍ତି। ଏପଟେ କାଷ୍ଟିଂ କାଉଚ୍ ପ୍ରସଙ୍ଗରେ ମଧ୍ୟ ଅଭିନେତ୍ରୀ ପୁପୁଲ ଭୂୟାଁ ପ୍ରତିକ୍ରିୟା ସାମ୍ନାକୁ ଆସିଛି। କିଛି ଲୋକଙ୍କ ପାଇଁ ଇଣ୍ଡଷ୍ଟ୍ରି ଆଜି ବଦନାମ ହେଉଛି, ଯେଉଁମାନେ ନବାଗତାଙ୍କୁ ଶୋଷଣ କରୁଛନ୍ତି ବିଦା ହେବା ଦରକାର ବୋଲି ସେ କହିଛନ୍ତି। ମୁଁ ବି କିଛି ଖରାପ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲି ବୋଲି ପୁପୁଲ କହିଛନ୍ତି। କିଛି ଲୋକଙ୍କ ପାଇଁ ଇଣ୍ଡଷ୍ଟ୍ରିକୁ ବଦନାମ କରା ନଯାଉ, ଖରାପ ଲୋକଙ୍କୁ ଚିହ୍ନଟ କରାଯାଇ ବିଦା କରାଯାଉ। ଅସ୍ତିତ୍ୱ ଏଠି ସମସ୍ତଙ୍କର ଅଛି, ସେଥିଲାଗି ତ ଆଜି କଥା ହେଉଛି ବୋଲି ସେ କହିଛନ୍ତି। ଆଇନ କାନୁନ ଅଛି, ସେ ଆଇନର ଆଶ୍ରୟ ନିଅନ୍ତୁ ବୋଲି ମଧ୍ୟ ପୁପୁଲ କହିଛନ୍ତି। ଆମ ସହିତ ପୁପୁଲ ଭୂୟାଁ ଅଭିନେତ୍ରୀ ଯୋଡ଼ି ହୋଇଛନ୍ତି। ପୁପୁଲ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ କଥା ଗୁଡ଼ିକ ମାନେ ଆମେ ଦେଖୁଛେ ଯେ ଇଣ୍ଡଷ୍ଟ୍ରି ବଦନାମ ହେବା ଭଳି ସ୍ଥିତି ଉତ୍ପନ୍ନ କରୁଛି, ଆଉ ସେଥିପାଇଁ କାହାକୁ ଦାୟୀ କରାଯିବ? ଯିଏ ମାନେ କାଷ୍ଟିଂ କାଉଚ୍ ଅଭିଯୋଗ ଆଣୁଛନ୍ତି, ଆଉ ସେଠି ଏ ପ୍ରସଙ୍ଗ ମଧ୍ୟ ଆସୁଛି ଯେ କାଷ୍ଟିଂ କାଉଚ୍ ପାଇଁ ପ୍ରକୃତରେ ସୁଯୋଗ କିଏ କାହାକୁ କେମିତି ଦେଉଛି?
ସୁଯୋଗ ଏଇଟା କେବେ ବି ନୁହେଁ। କାଷ୍ଟିଂ କାଉଚ ଯୋଉଟା ଗୋଟେ କଥା କୁହାଯାଏ, ସେଟା ଆକ୍ଚୁଆଲି ଗୋଟେ ଦୁର୍ଯୋଗ କାହା ପାଇଁ ବି, ବୁଝିଲେ କି? ତ ତାକୁ ଏକ୍ଜାକ୍ଟଲି ଆମେ ଯୋଉ କଥାବାର୍ତ୍ତା ଆମେ ହଉଥିଲୁ, ମୁଁ ଷ୍ଟାର୍ଟିଂରୁ କହୁଛି, ଆମେ କଥା ହଉଥିଲୁ ଯେ ଇଣ୍ଡଷ୍ଟ୍ରିରେ ଯୋଉ ପ୍ରକାର କ୍ରାଇମ ଧୀରେ ଧୀରେ ଷ୍ଟାର୍ଟ ହେଲାଣି, ମାନେ ଯୋଉମାନେ କରୁଛନ୍ତି, ଯେମିତି କି କାହାକୁ ହାରାସ କରୁଛନ୍ତି, ସାଇବର ବୁଲିଂ କରୁଛନ୍ତି, କିମ୍ବା କାହା ନାଁରେ ଫେକ୍ ଆକାଉଣ୍ଟ କରିକି ତାକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, କାହାଠୁ ମନି ଲଣ୍ଡରିଂ କରୁଛନ୍ତି, ଗୋଟେ ସିନେ ଆର୍ଟିଷ୍ଟ ନାଁରେ ଗୋଟେ ଆକାଉଣ୍ଟ କରୁଛନ୍ତି, ତାପରେ ସେ ଆକାଉଣ୍ଟରେ ଫଲୋଅର୍ସ ବଢେଇକି ଲୋକମାନଙ୍କୁ ଶୋଷଣ କରୁଛନ୍ତି, କିମ୍ବା କମ୍ପ୍ରମାଇଜ କରିବା ପାଇଁ ଅଫର ଦଉଛନ୍ତି ସୋ that ସେମାନେ କିଛି କାମ ଦେବେ। ଏମିତି ପ୍ରକାର ବିଭିନ୍ନ ପ୍ରକାର ଛୋଟ ମୋଟ କ୍ରାଇମ ଯୋଉ ହଉଛି, ଯୋଉମାନେ ଶିକାର ହଉଛନ୍ତି, ଯୋଉମାନେ କରୁଛନ୍ତି, ସେମାନେ କୋଉମାନେ କରୁଛନ୍ତି, ସେମାନଙ୍କୁ କେମିତି ଆମେ ଆଇଡେଣ୍ଟିଫାଏ କରିକି ବ୍ୟାନ୍ କରିବୁ, ଆମେ ସେଇ ବିଷୟରେ କଥା ହଉଥିଲୁ।
ଓଲିଉଡରେ ଏ ଘଟଣାଟି କେବେଠୁ ଘଟୁଛି ବୋଲି ଆପଣ ଭାବନ୍ତି? ଇଏ ଇନହେରିଟେଡ୍ ନୁହେଁ ତ ଅନ୍ୟ ଇଣ୍ଡଷ୍ଟ୍ରିରୁ?
ଶୁଣନ୍ତୁ, ଧୀରେ ଧୀରେ ଟେକ୍ନୋଲୋଜି ବଢିବା ସାଙ୍ଗରେ ଯେତେ ଆମେ ଆଗକୁ ପ୍ରୋଗ୍ରେସ କରି ଚାଲିଛନ୍ତି, ସେଇ ହିସାବରେ କିଛି ପଜିଟିଭ ସାଇଡ୍ସ ରହୁଛି, ନେଗେଟିଭ ସାଇଡ୍ସ ରହୁଛି। ଯୋଉଠିକି ଆମେ ସୋସିଆଲ ମିଡିଆକୁ ୟୁଜ କରୁଛୁ ଆମର ଫଲୋଅର୍ସ ମାନଙ୍କ ପାଖରେ ଏଣ୍ଟରଟେନମେଣ୍ଟ ପହଞ୍ଚେଇବା ପାଇଁ, ଆଟ the same time କିଛି ଲୋକ ଅଛନ୍ତି ସେଇ ସୋସିଆଲ ମିଡିଆକୁ ବ୍ୟବହାର କରିକି ଡିଫେମ୍ କରିବା ପାଇଁ, ପଇସା ଲୁଟିବା ପାଇଁ ଆଉ ତାଙ୍କୁ କଳଙ୍କିତ କରିବା ପାଇଁ ବିଭିନ୍ନ ପ୍ରକାର ଷଡଯନ୍ତ୍ର କରୁଛନ୍ତି ଆଉ ତାକୁ ୟୁଜ ମଧ୍ୟ କରୁଛନ୍ତି ସକ୍ସେସଫୁଲି। ତ ସେଇ ଜିନିଷଟା ଆଇଡେଣ୍ଟିଫାଏ ହେଇକି ବ୍ୟାନ୍ ହବା ଦରକାର, କାହିଁକି ନା କିଛି ଭଲ ଲୋକ ଖରାପ ଲୋକଙ୍କ ପାଇଁ ଫସି ଯାଉଛନ୍ତି।
ମାନେ ଏଠି ଯେଉଁଭଳି ଅଭିଯୋଗ ଆସିଛି, ଜଣେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ଯଦି ହେଉଛନ୍ତି, ଅନ୍ୟ କିଏ ବି ଚାହିଁବେ ସ୍ୱାଭାବିକ ଭାବରେ ଜଣେ ଝିଅ ବା ଆକ୍ଟ୍ରେସ୍ ଯଦି ସେଭଳି ଅଭିଯୋଗ ଆଣନ୍ତି, ତାହେଲେ ଗୋଟେ ସଫ୍ଟ କର୍ଣ୍ଣର ମଧ୍ୟ ଡେଭଲପ୍ କରାଯାଇପାରେ। ଯେଉଁ କଥାଟି ସଞ୍ଜୟ ନାୟକ କହୁଛନ୍ତି, ଆଇନ ଦୃଷ୍ଟିକୋଣରୁ ଯାହା ପଦକ୍ଷେପ ନେବା କଥା ନେବେ, କିନ୍ତୁ ମାନେ ଯେଉଁ ପ୍ରସଙ୍ଗଟି ଆମେ ମାନେ ସମାଜରେ ଆଲୋଚନା କରୁଛେ, ଚର୍ଚ୍ଚା ଭିତରକୁ ଆସୁଛି, ସେଠି ଗୋଟେ ଭିନ୍ନ ଦୃଷ୍ଟିକୋଣ ମଧ୍ୟ ତାକୁ ଦେଖାଯାଇପାରେ।
ଶୁଣନ୍ତୁ, ଆପଣଙ୍କୁ ଗୋଟେ ଫ୍ୟାକ୍ଟ ମୁଁ କହୁଛି। କାଷ୍ଟିଂ କାଉଚ ହେଉଛି କଣ? କମ୍ପ୍ରମାଇଜ କରିବା କିମ୍ବା ଗୋଟେ ଝିଅକୁ ସେକ୍ସୁଆଲ ଆସଲ୍ଟ କରିବା କିମ୍ବା ହାରାସ କରିବା କିମ୍ବା ତାଠୁ କୌଣସି ପ୍ରକାର ସେକ୍ସୁଆଲ ବେନିଫିଟ ନବା, ତା ବଦଳରେ ତାକୁ କାମଟି ଅଫର କରିବା। ଆମ industry is a proper film industry, ଯୋଉଟା କି ଯେମିତି କର୍ପୋରେଟ ଚାଲେ ସେମିତି ଇଣ୍ଡଷ୍ଟ୍ରି। ଏଠି ପେନ୍ ଆଣ୍ଡ ପେପରରେ କାମ ହୁଏ।
ଏଗ୍ରିମେଣ୍ଟ ହୁଏ, ଯୋଉ ପ୍ରୋଜେକ୍ଟ ଧରା ହୁଏ, ସେ ଏଗ୍ରିମେଣ୍ଟର ଗୋଟେ ପାଉଣା ଆପଣଙ୍କର ନିର୍ଦ୍ଦିଷ୍ଟ ହୁଏ, କୋଉ ସମୟ ସୀମା ଭିତରେ ସେ ପ୍ରୋଜେକ୍ଟ ହେବ, ସେ ସବୁ ଜିନିଷ ସେ ଏଗ୍ରିମେଣ୍ଟରେ ଲେଖା ଥାଏ। କିନ୍ତୁ ଏଇ ସବୁ ଜିନିଷ ଏଗ୍ରିମେଣ୍ଟରେ ଲେଖା ନଥାଏ। ଏଇ ସବୁ ଜିନିଷ ନା ଫୋନ କଲରେ କଥା ହୁଅନ୍ତି କେହି, ନା କେହି ହ୍ୱାଟ୍ସଆପ ରେ କଥା ହୁଅନ୍ତି, ନା କେହି ମେସେଜ, ଲେଟର, କୌଣସି ଥ୍ରୁରେ କଥା ହୁଅନ୍ତିନି।
ଅବଜେକ୍ସନ କରି ହୁଏ ନାହିଁ?
ହଁ, ଏଇ ଜିନିଷଟାର ଅଫର ସବୁବେଳେ ଫେସ୍ ଟୁ ଫେସ୍ ଆସେ।
ନାଇଁ, ଅବଜେକ୍ସନ କରି ହୁଏ ନାହିଁ?
ନାଇଁ, ଶୁଣନ୍ତୁ, ମୁଁ ଆପଣଙ୍କୁ କଥାଟା କହୁଛି ଯେ ଏଇ ଜିନିଷର ଯୋଉ ଆପ୍ରୋଚଟା ଆସେ, ସେଟା ସବୁବେଳେ ଫେସ୍ ଟୁ ଫେସ୍ ଆସେ, ଯୋଉଟାର ଏଭିଡେନ୍ସ ଦବା ଭାରି କଷ୍ଟ। ଏଟା ଟେକ୍ନିକାଲି ଜଣେ ଆପଣ ଯେମିତି ମୁଁ ଏଇନା ଆପଣଙ୍କ ସହିତ ଟିଭି ଲାଇନରେ କଥା ହଉଛି, ତ ଆପଣ ଏଇଟା ଆମ କଥାଟା ଏଇନା ଓଡିଶା ସାରା ଲୋକ ଶୁଣୁଛନ୍ତି। ଯୋଉଟା ଆପଣ ମୁଁ ଟିଭି ପର୍ଦ୍ଦାରୁ ବାହାରିକି ସାମ୍ନା ସାମ୍ନି କଥା ହବା, ସେଟା ତ ଆଉ ପାଞ୍ଚ ଲୋକ ଶୁଣି ପାରିବେନି ନା। ତ ସେଇ ଜିନିଷର ଏଭିଡେନ୍ସଟା କୋଉଠୁ ଆସିବ?
କିନ୍ତୁ ସେଠି ମାନେ ସ୍କୋପ୍ ଅଛି ଅବଜେକ୍ସନର।
ଯଦି ସେଇ ତଥ୍ୟଟାକୁ ବାହାରେ ଯାଇକି
ଅବଜେକ୍ସନ ଜଣେ ଚାହିଁବେ ଯଦି ଅବଜେକ୍ସନ କରିପାରେ, ଯାହା ମତେ ଆକ୍ସେପ୍ଟେବଲ ନୁହେଁ ମୁଁ ତାକୁ ଅବଜେକ୍ଟ କରିପାରିବି, ମନା କରିପାରିବି।
ସେଇଟା ଶୁଣନ୍ତୁ, ହଁ, ନିଶ୍ଚିତ ଭାବରେ ଯିଏ ଅବଜେକ୍ସନ କରିବ ସେ କାମରୁ ବି ବିଦା ହେଇଯିବ। ସେମିତି ବି ହୁଏ। ଯୋଉମାନେ ଆକ୍ଚୁଆଲି ଯୋଉମାନେ ଠକିବା ପାଇଁ ଆସୁଛନ୍ତି, ସବୁ ପ୍ରଡକ୍ସନ ହାଉସକୁ ମୁଁ ଏଇ ଇଏ ଦେବିନି, କାହିଁକି ନା ବଡ ବଡ ପ୍ରଡକ୍ସନ ହାଉସ ର ନାଁ ନେଇକି କିଛି ଲୋକ ଝିଅମାନଙ୍କୁ ଶୋଷଣ କରୁଛନ୍ତି ଯେ ଆମେ ତମକୁ ଏଇ ପ୍ରଡକ୍ସନ ବ୍ୟାନରରେ କାମ ଦେଇଦେବୁ, ତମକୁ ଏଇଠି ହିରୋଇନ ବନେଇଦେବୁ, ତମକୁ ଏମିତି କରିଦେବୁ, ଏମିତି ହେଇକି ନା ଶୋଷଣ କରୁଛନ୍ତି।
କିନ୍ତୁ ସୁଯୋଗ ମାନେ ଯେମିତି କାମ ଜଣଙ୍କ ପାଖରୁ ଚାଲିଯିବ, ସେଇ ଭୟରେ କେହି ପାଟି ଫିଟଉନାହାନ୍ତି।
ଏବେ କାହିଁକି ପାଟି ଫିଟଉନାହାନ୍ତି, କଣ ପାଟି ଫିଟଉନାହାନ୍ତି, ସେଟା ତାଙ୍କର ଇଣ୍ଡିଭିଜୁଆଲ ଚଏସ୍। ମୁଁ ଯଦି ଆଜି ମୋ ପାଟି ଫିଟେଇଛି, ମୁଁ ଏଇଥିପାଇଁ ପାଟି ଫିଟେଇଛି because ଆହୁରି ଯୋଉମାନେ ଦି ଜଣ ଯାକ ପ୍ରତିଷ୍ଠିତ ଅଭିନେତ୍ରୀ ଯୋଉମାନେ କଥା ହେଇଛନ୍ତି, ଖାଲି ସେ ଦି ଜଣ ନୁହେଁ, ଗ୍ରୁପରେ ଅନ୍ୟ ଝିଅମାନେ ବି କଥା ହେଇଛନ୍ତି, ବୁଝିଲେ କି? ଆମେ ଯୋଉ ଡିସ୍କସନ କରୁଥିଲୁ, ଏଥିରେ 4-5 ଜଣ ଝିଅ ଆମେ ପାର୍ଟିସିପେଟ କରିଥିଲୁ, ଯୋଉମାନେ କଥାବାର୍ତ୍ତା ଆମେ ହଉଥିଲୁ। ତ ସମସ୍ତେ ମୋ ପାଟି ଫିଟେଇଛନ୍ତି। ଆଉ ଏଇଟା ଗୋଟେ ପର୍ସନାଲ ଗ୍ରୁପରେ ଆମର ହେଲ୍ଦି ଡିସ୍କସନ ଚାଲିଥିଲା ଯେ ଏଇମାନଙ୍କୁ ଆଇଡେଣ୍ଟିଫାଇ କରିକି କେମିତି ଆମେ ବିଦା କରିବା, ଏଇ ମାନେ ଏମିତି ଭୁଲ କରିଛନ୍ତି, ତାଙ୍କର କଣା କରାଯିବ, ତାଙ୍କୁ କାହିଁକି ବିଦା କରାହଉନି। ତ ଏଇ ପ୍ରକାର ଯୋଉ ଡିସ୍କସନ ଚାଲିଥିଲା, ସେଇଟା ଗୋଟେ ପ୍ରାଇଭେଟ ଚାଟ୍ ଟାକୁ some nonsense has leaked to the media, ଯୋଉଟା କି କେବଳ ସେଣ୍ଟର କରିକି କିଛି ଲୋକଙ୍କ ପାଖକୁ ପଳଉଛି।
ତାମାନେ ଇଣ୍ଡଷ୍ଟ୍ରିକୁ ବଦନାମ କିଏ କରୁଛି?
ଇଣ୍ଡଷ୍ଟ୍ରିକୁ ଏଇନା ତ ଯିଏ ଚାଟ୍ ଟା ଲିକ୍ କରିଛି, ସିଏ ଫାର୍ଷ୍ଟ ବଦନାମ କରିଛି, ସିଏ ହଉଛି ଦୋଷୀ, ପ୍ରଥମ ଦୋଷୀ ହଉଛି ସିଏ। ଦ୍ୱିତୀୟ ଜିନିଷ ହେଲା ଯୋଉମାନେ ଛଳନା କରୁଛନ୍ତି, ଯୋଉମାନେ ଆକ୍ଚୁଆଲି ଆମେ ଧରିବାକୁ ଚାହୁଁଛୁ, ଯେହେତୁ ଆମେ ଯୋଉ ଓଲିଉଡ ଗ୍ରୁପଟି କରୁଛୁ ସେଥିରେ ଆମେ କେହି ନ୍ୟୁ କମର ନାହୁଁ, ଆମେ ସମସ୍ତେ ଏଷ୍ଟାବ୍ଲିଶ ଆକ୍ଟର, ଆକ୍ଟ୍ରେସ କିମ୍ବା ଡିରେକ୍ଟର, ପ୍ରଡ୍ୟୁସର, ସବୁ ସେ ମାନେ ଏଷ୍ଟାବ୍ଲିଶ ଲୋକ ଅଛନ୍ତି ଯୋଉମାନେ ମିନିମମ୍ 5ରୁ 10 ବର୍ଷ ଇଣ୍ଡଷ୍ଟ୍ରିରେ କାମ କରିସାରିଲେଣି। ତ ସେଇମାନେ ହିଁ ସେଇ ଗ୍ରୁପରେ ଅଛନ୍ତି। ତ ଆମେ ଯୋଉ ଡିସ୍କସନ କରୁଥିଲୁ ଏଇ ସବୁ, ଏବେ ଯେହେତୁ ଫିଲ୍ମ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି, ଭଲ କାମ ଆସୁଛି, ଭଲ ଲୋକ ଆସୁଛନ୍ତି, ଟ୍ୟାଲେଣ୍ଟ ଆସୁଛନ୍ତି, ତ ସେମାନେ କେମିତି ପ୍ରପର ୟୁଟିଲାଇଜ ହେବେ, କେମିତି ଗୋଟେ ଗ୍ରୋ କରିବ, ସେ ବିଷୟରେ ଆମେ କଥା ହଉଛୁ।
ଏଠି ଏଠି ଟିକେ ପୁପୁଲ, ସାରିବା ମାନେ ଆଲୋଚନାକୁ ତା ପୂର୍ବରୁ ଟିକେ ଶେଷ ପ୍ରତିକ୍ରିୟା ଆପଣଙ୍କ ନେବାକୁ ଚାହିଁବି ଯେ ମାନେ ଜଣେ ପ୍ରତିଷ୍ଠିତ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବ କି ନିଜ ପ୍ରତିକ୍ରିୟା ଦେଖାଇବା ପାଇଁ? ପୂର୍ବରୁ ଯେତେବେଳେ ଯେଉଁ ଅଭିଯୋଗ ଆସୁଛି, କାଷ୍ଟିଂ କାଉଚ ହଉ ବା କୌଣସି ଅବଜେକ୍ସନେବଲ କଥା ହଉ, ସେଠି ସେ ମାନେ ଇମିଡିଏଟଲି କାହିଁକି ରିଆକ୍ଟିଭ ହେଉନାହିଁ?
ନା।
ମାନେ ଜଣେ ପ୍ରତିଷ୍ଠିତ ହେବା ପରେ ଭାବିବ କି ନାଇଁ, ମୁଁ ଏଇ ସମୟରେ ହିଁ କହିବି, ସେ ପ୍ରକାର କିଛି ମାନସିକତା ରହିଛି କି?
ଶୁଣନ୍ତୁ, ଆମେ ଗୋଟେ ବହୁତ କନଜରଭେଟିଭ ଏରିଆରେ ରହୁଛନ୍ତି, ବୁଝିଲେ କି? ଏଇଠି ଗୋଟେ ଝିଅକୁ କାଳେ କିଏ କଣ କହିଦେବ କରିକି ସମସ୍ତେ ଆଗ ଘୋଡେଇ ଦିଅନ୍ତି କଥାଟାକୁ। ଆମେ ସାଧାରଣ ପରିବାରର କଥା ଯଦି କହିବା, କୋଉଠି ଗୋଟେ ଝିଅ ଉପରେ କଣ କଥା ହେଲେ, ଆରେ ଆରେ ତୋ ନାଁରେ ଏମିତି ଗପିବ, ଏମିତି ଆମେ କରିବାନି, ତୁ ଚୁପ୍ ହେଇଯା, ଇଏ ହେଇଯା, ସବୁବେଳେ ଗୋଟେ ଝିଅର ମୁହଁ ବନ୍ଦ କରାହୁଏ। ତ ଇନିସିଆଲି ତମ ପାଖରେ ଯେତେବେଳେ ଗୋଟେ ଭଏସ ରେଜ୍ କରିବାର କ୍ଷମତା ନଥାଏ, ସେତେବେଳେ ତମେ କରିଲେ ବି ଲୋକ ଶୁଣିବେନି। ଦ୍ୱିତୀୟ କଥା ହେଲା, ଆଜି ମୁଁ ସେଇ ଝିଅ ମାନଙ୍କୁ, ସେଇ ନ୍ୟୁକମର ମାନଙ୍କୁ ମୁଁ କଥା କହିବାକୁ ଚାହୁଁଛି ଯେ ତମର ଆଉ କିଛି ଆବଶ୍ୟକତା ନାହିଁ ଡରିବା ପାଇଁ, କାହିଁକିନା ତମ ବେଳେ ସୋସିଆଲ ମିଡିଆ ଅଛି, ତମ ପାଖରେ ସବୁ ପ୍ରକାର ସେଇ ସାଧ୍ୟ ଅଛି ଯୋଉଟାକୁ ୟୁଜ
ମାନେ ଆପଣ କହୁଛନ୍ତି ଯଦି ଗୋଟିଏ ଯୁକ୍ତି ଆସୁଛି ବା ଗୋଟିଏ ଅଭିଯୋଗ ଆସୁଛି, ତାହେଲେ ସେ ଅଭିଯୋଗକୁ ଅଧିକ ବଳିଷ୍ଠ କରିବା ପାଇଁ ଯଦି କାହା ପାଖରେ କିଛି ପ୍ରମାଣ ରହିଛି, ସେଗୁଡ଼ିକ ମଧ୍ୟ ସମାନ୍ତରାଳ ଭାବେ ବାହାରକୁ ଆସିବା ଦରକାର।
ଆସନ୍ତୁ। ଆଉ ଯଦି ତମକୁ କିଏ ଆପ୍ରୋଚ କରୁଛି, ଏମିତି ପ୍ରକାର ସିଚୁଏସନରେ ତୁମେ ପଡି ଯାଇଛ, ତମ ପାଖରେ ଫୋନଟେ ଅଛି, ସମସ୍ତଙ୍କ ପାଖରେ social media, just go live or record, ଏଇଟା କାହାକୁ ବି ଦେଇଦିଅ, ସେଟା କେମିତି ସେ ଦୋଷୀ ଦୋଷ ପାଇବ ସେ
ତେଣୁ ଅଭିଯୋଗକୁ ଅଧିକ ବଳିଷ୍ଠ କରିବା ପାଇଁ ସମସ୍ତେ ଯେଉଁମାନେ ଏ ପ୍ରକାର ସ୍ଥିତିର ସାମ୍ନା କରିଛନ୍ତି, ଆଗକୁ ଆସିବା ନିହାତି ଦରକାର। ବହୁତ ଧନ୍ୟବାଦ ପୁପୁଲ, ଆଲୋଚନା ଆମ ରହିଥିବା।